ତ ଦେଖନ୍ତୁ, +2 ଆଡ଼ମିସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଯାଇଛି। ଦଶମ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି, ସେମାନେ ମନରେ ଭାବୁଥିବେ ଯେ +2 ଆଡ଼ମିସନ୍ଟି କେବେ ଷ୍ଟାର୍ଟ ହେବ, କାରଣ ପରୀକ୍ଷା ସରିବାର ଏତେ ଦିନ ହେଇଗଲାଣି ଏବଂ +2 ଆଡ଼ମିସନ୍ଟି କେଉଁ ଦିନ ଡେଟ୍ ଆସିବ, ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ ହେବ ବୋଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ଟି ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ତ ଦେଖନ୍ତୁ, ଦଶମ ରେଜଲ୍ଟଟି ବାହାରିବାର ଆପଣଙ୍କର 15 ଦିନ ପାଖାପାଖି ହେଇସାରିଲାଣି। +2 ଆଡ଼ମିସନ୍ଟି ମୁଖ୍ୟତଃ ଜୁନ୍ ମାସରେ ହିଁ ହୋଇଥାଏ। ତେଣୁ ଆପଣମାନେ ସବୁ ରେଡ଼ି ହେଇକି ରୁହନ୍ତୁ, କାରଣ ବହୁ ଚଞ୍ଚଳ +2 ଆଡ଼ମିସନ୍ଟି ଆପଣମାନଙ୍କର ଷ୍ଟାର୍ଟ ହେବାକୁ ଯାଉଛି। +2 ଆଡ଼ମିସନ୍ ପାଇଁ ଆପଣଙ୍କୁ ମୁଖ୍ୟତଃ ଏଇସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, ଯେପରିକି passport photo, Aadhaar card, bank passbook, 10th certificate। 10th certificate ଯଦି ନଥିବ, ତେବେ ଆପଣ ଟେନ୍ଥର ମାର୍କ ସିଟ୍ ଦେଇକି ବି ଆପ୍ଲାଏ କରିପାରିବେ। ଏବଂ ଆପଣ ତ ଜାଣିଥିବେ ଯେ SEBC certificate ଦେଇ ଆପ୍ଲାଏ କଲେ ଆପଣଙ୍କୁ 11.25%ର ରିଜର୍ଭେସନ୍ କ୍ରାଇଟେରିଆ ମଧ୍ୟରେ ଆପଣ ଆସିଯିବେ। ତେଣୁ ଏଇସବୁ ଡକୁମେଣ୍ଟ ଆପଣ ରେଡ଼ି କରି ରଖନ୍ତୁ। ବହୁ ଚଞ୍ଚଳ ଆପଣଙ୍କ +2 ଆଡ଼ମିସନ୍ଟି ଷ୍ଟାର୍ଟ ହେବାକୁ ଯାଉଛି। CHSE Odisha ପକ୍ଷରୁ ତ ଏପର୍ଯ୍ୟନ୍ତ ଡେଟ୍ ଆସିନାହିଁ, କିନ୍ତୁ ଜୁନ୍ ମାସରେ ହିଁ ଆପଣଙ୍କ +2 ଆଡ଼ମିସନ୍ଟି ଷ୍ଟାର୍ଟ ହେଇଯିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରିକି ରଖନ୍ତୁ, କାରଣ +2 ଆଡ଼ମିସନ୍କୁ ନେଇକି ଯେକୌଣସି ବି ଖବର ଯେତେବେଳେ ବି ଆସେ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି ଏବଂ ଆପଣମାନେ ସେ ଭିଡ଼ିଓ ଦେଖି ଉପକୃତ ହେଇପାରିବେ। ତେଣୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।